କ୍ରିକେଟ ଦୁନିଆର କଥା କହିବା ଯଦି, ଖେଳାଳିମାନଙ୍କୁ ବହୁତ ଟଙ୍କା ମିଳିଥାଏ। ସେ ପୂର୍ବର ସମୟ କିଛି ଅଲଗା ଥିଲା, ଯେବେ ଏମିତି କିଛି ନଥିଲା। ଯଦି ଖେଳ ବିଷୟରେ କହିବା, ତେବେ କ୍ରିକେଟ ଖେଳର ବହୁତ ଖେଳାଳି କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ଏମିତି କିଛି କ୍ରିକେଟ ଖେଳାଳି ଅଛନ୍ତି, ଯାହାଙ୍କ ସ୍ତ୍ରୀମାନେ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି ଏବଂ ସେମାନେ ମଧ୍ୟ ବହୁ ଟଙ୍କାର ମାଲିକାଣୀ ଅଟନ୍ତି। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ଖେଳାଳି ଓ ତାଙ୍କ ସ୍ତ୍ରୀମାନଙ୍କ ବିଷୟରେ। ପ୍ରଥମତଃ ସଚିନ ତେନ୍ଦୁଲକର। ଭାରତ କ୍ରିକେଟ ଟିମ୍ରେ ପୂର୍ବରୁ ଥିବା ମହାନ ବ୍ୟାଟ୍ସମ୍ୟାନ୍, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯାହାଙ୍କ ବିବାହ ଅଞ୍ଜଳି ତେନ୍ଦୁଲକରଙ୍କ ସହ ହୋଇଛି ଏବଂ ଅଞ୍ଜଳି ଏକ ଡାକ୍ତର ଅଟନ୍ତି। ଅଞ୍ଜଳି ତେନ୍ଦୁଲକରଙ୍କ ମୋଟ ସମ୍ପତ୍ତି 1100 କୋଟି ଟଙ୍କା। ଦ୍ୱିତୀୟରେ ସୋଏବ ମଲିକ। ସୋଏବ ମଲିକ ପାକିସ୍ତାନ କ୍ରିକେଟ ଟିମ୍ର ଅଲରାଉଣ୍ଡର ଖେଳାଳି, ଯାହାଙ୍କ ସ୍ତ୍ରୀ ସାନିଆ ମିର୍ଜା ଅଟନ୍ତି। ସାନିଆ ମିର୍ଜା ଇଣ୍ଡିଆର ଟେନିସ୍ ଖେଳାଳି ଅଟନ୍ତି। ସାନିଆ ମିର୍ଜା ମଧ୍ୟ ତାଙ୍କ ସ୍ୱାମୀ ଭଳି ବହୁ ଟଙ୍କାର ମାଲିକାଣୀ ଅଟନ୍ତି। ସାନିଆ ମିର୍ଜାଙ୍କ ମୋଟ ସମ୍ପତ୍ତି 175 କୋଟି ଟଙ୍କା। ତୃତୀୟରେ ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଏବଂ ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ନିଜ ପରିଶ୍ରମ ଏବଂ ସହନଶୀଳତା ପାଇଁ ବହୁତ ନାଁ କମେଇଛନ୍ତି। ତାଙ୍କର ବିବାହ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ସହ ହୋଇଅଛି। ଅନୁଷ୍କା ଶର୍ମାଙ୍କ ମୋଟ ସମ୍ପତ୍ତି 220 କୋଟି ଟଙ୍କା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।